ସସ୍ମିତଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ବରିଷ୍ଠ କହିଲେ, ସସ୍ମିତଙ୍କ ବିରୋଧରେ ନିଆଯାଉ ଆକ୍ସନ। କଂଗ୍ରେସ କହିଲା, ବିଜେଡିରେ ଏବେ ବିରାଟ ଫାଙ୍କ। ରାଜ୍ୟ ରାଜନୀତିରେ ଏବେ ୱାକଫ ନିଆଁ। ୱାକଫ ବିଲ୍କୁ ନେଇ ବିଜେଡିରେ ଦେଖାଦେଇଥିବା ଡବଲ ଷ୍ଟାଣ୍ଡ ରାଜନୀତିକୁ ହୁଲୁସ୍ତୁଲୁ କରିଛି। ବିଲ୍ ସପକ୍ଷରେ ବିଜେଡି ସାଂସଦ ସସ୍ମିତ ପାତ୍ର ଭୋଟ ଦେବାକୁ ନେଇ ଦଳ ଭିତରେ ବଢ଼ିଛି ଅସନ୍ତୋଷ। ସସ୍ମିତଙ୍କୁ ଟାର୍ଗେଟ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ ଉଠିଲାଣି। ଜଣଙ୍କ ପରେ ଜଣେ ନେତା ସସ୍ମିତଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ୱାକଫକୁ ନେଇ ଦଳ ଭିତରେ ବିଶ୍ୱାସର ସଙ୍କଟ ଦେଖାଦେଇଛି। ତା ସହ ସୁପ୍ରିମୋ ଏହା ଉପରେ ସ୍ପଷ୍ଟୀକରଣ ନ ଦେବା ବିଜେଡିର ଆଗଧାଡ଼ିର ନେତାଙ୍କୁ ଚିନ୍ତାରେ ପକାଇଛି। ଦଳ ଭିତରେ ଏଭଳି ଘଟଣା କର୍ମକର୍ତ୍ତାଙ୍କୁ ଆଘାତ ମଧ୍ୟ ଦେଇଛି। ଘଟଣାକୁ ନେଇ ଅନେକ ଚୁପ୍ ରହିଥିଲେ ମଧ୍ୟ ବଦ୍ରି ପାତ୍ର, ଗଣେଶ୍ୱର ବେହେରା, ପ୍ରସନ୍ନ ଆଚାର୍ଯ୍ୟ ଏବଂ ପ୍ରଫୁଲ୍ଲ ସାମଲଙ୍କ ଭଳି ନେତା ସିଧା ସସ୍ମିତ ପାତ୍ରଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି ଉଠାଇଛନ୍ତି। ବିଧାୟକ ଗଣେଶ୍ୱର ବେହେରା ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ସସ୍ମିତ ଦଳ ପାଇଁ ଉତ୍ତରଦାୟୀ ରହିବେ ଏବଂ କୈଫତ ମଧ୍ୟ ଦେବେ। ସନ୍ତୋଷଜନକ ଉତ୍ତର ନ ଦେଲେ କାର୍ଯ୍ୟାନୁଷ୍ଠାନ ଜରୁରୀ। ତେବେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଶ୍ୱାସ ଥିବା କହିଛନ୍ତି ଗଣେଶ୍ୱର। ସେହିପରି ବିଜେଡି ବିଧାୟକ ବଦ୍ରି ପାତ୍ର କହିଛନ୍ତି, ସସ୍ମିତ ଏତେ ବଡ଼ ସାହସ କଲେ କେମିତି? ସସ୍ମିତଙ୍କ କ୍ଷମତା ନାହିଁ ଦଳୀୟ ନିଷ୍ପତ୍ତି ପରିବର୍ତ୍ତନ କରିପାରିବେ। ଦଳର ମର୍ଯ୍ୟାଦା ଉପରେ ଏହା ଆଞ୍ଚ ଆଣିଛି ବୋଲି ବଦ୍ରି ପାତ୍ର କହିଛନ୍ତି। ସେପଟେ ବିଜେଡିକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ତାରା ବାହିନୀପତି। କହିଛନ୍ତି, ବିଜେଡିର ହଜାର ହଜାର କୋଟି ଟଙ୍କାର ମାଇନ୍ସ ସ୍କାମ୍ ରହିଛି। ନବୀନ ବାବୁଙ୍କ ବିଜେପି ପ୍ରତି ପ୍ରେମ ନୁହେଁ, ବରଂ ଭୟ ଯୋଗୁଁ ବିଲ୍କୁ ସମର୍ଥନ ଦେଇଛନ୍ତି। ଆଗରୁ ବି ବିଜେଡିରେ ଫାଙ୍କ ଥିଲା, ଏବେ ବିଜେଡିରେ ବିରାଟ ଫାଙ୍କ ହୋଇଛି। ଦଳ ଭିତରେ ବିଜୁ ଆଉ ପାଣ୍ଡିଆନ ଲୋକ ଭାଗ ଭାଗ ହୋଇଛନ୍ତି ବୋଲି କହିଛନ୍ତି ତାରା।
ବିଜୁ ଜନତା ଦଳରେ ଏଇଟା ବିରାଟ ଫାଙ୍କ। ଆଗରୁ ଫାଙ୍କ ଥିଲା, ଏହା ନୁହେଁ ଯେ ଫାଙ୍କ ନଥିଲା। ନବୀନ ବାବୁଙ୍କୁ କେତେ ବିଜୁ ବାବୁଙ୍କ ଲୋକ ଆଉ ପାଣ୍ଡିଆନଙ୍କ ଲୋକ ଭିତରେ ତାଙ୍କର ଝିକାଟଣା, ବାଡ଼ିଆ ବାଡ଼ିଆ। ଗୋଟେ କଥା, ମୁସଲିମ ଭୋଟଟା ସବୁବେଳେ ବିଜେଡ଼ିକି ଯାଉଥିଲା। ଏବେ ମୁସଲିମ ଲୋକମାନଙ୍କୁ ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ, ଆଶ୍ୱାସନା ଦେଇଥିଲେ। କିନ୍ତୁ କାହିଁକି ବିଜୁ ଜନତା ଦଳ ଭାଗ ଭାଗ ହେଲା ବୋଲିକି ଯେଉଁ ପ୍ରଚାର ପ୍ରସାର ହେଉଛି, ଇଏ ଡ୍ରାମା। ବିଜୁ ଜନତା ଦଳ ସବୁବେଳେ ବିଜେପି ସାଙ୍ଗରେ ଅଛି, ଆଜି ବି ଅଛି, ଗଲାକାଲି ବି ଥିଲା, 2000 ମସିହାରୁ ମିଶିକିରି ଥିଲେ। ଏସବୁ ଡ୍ରାମା କରନ୍ତି। ଆମେ ଓଡ଼ିଶାର ବିକାଶ ପାଇଁ ବିଜେପିକି ଆମେ ସମର୍ଥନ ଦେଲୁ, ପାର୍ଲାମେଣ୍ଟରେ ଦେଉଛନ୍ତି ଏବଂ ରାଜ୍ୟସଭା ଦେଉଛନ୍ତି। ଏବେ କ'ଣ ତାଙ୍କ ସରକାର ଅଛି? ଆପଣ ଦେଖନ୍ତୁ, ଯେତେବେଳେ ନୋ କନଫିଡେନ୍ସ ଆଣିବାର ଥିଲା, ନୋ କନଫିଡେନ୍ସ ଆଣିବାର ଥିଲା ରାଜ୍ୟସଭାରେ, ସେତେବେଳେ ତ ସେ ଓହରିଗଲେ। ଏବେ ଏ ବିଲ୍ ଗଲା କାଲି ଯେଉଁ ବିଲ୍ ପାରିତ କଲେ, ସେ ବିଲ୍କୁ ବିରୋଧ କରିବା ପାଇଁ ଘୋଷଣା କରିଥିଲେ, ଫେର ରାତାରାତି କିନି ବଦଳିଗଲେ। କିଛି ଭୋଟ ଦେଲେନି, କିଛି ଭୋଟ ଦେଲେ। ଏସବୁ ଯେଉଁ ହେଉଛି, ଇଏ ତା କେବଳ ଖେଳ ଭୟରେ, ବିଜେଡି ଭୟରେ ଏ ଖେଳ ଖେଳୁଛି। କାହିଁକି ମାଇନ୍ସ ଫାଇନ୍ସ ବହୁତ ସ୍କାମ୍ ରହିଛି, ହଜାର ହଜାର କୋଟି ଟଙ୍କାର ତାଙ୍କର ସ୍କାମ୍ ଅଛି। ଭୟ ନବୀନ ବାବୁଙ୍କର ବିଜେପି ପ୍ରତି ପ୍ରେମ ବୋଲି କହିପାରିବିନି, କିନ୍ତୁ ଭୟ, ଡରି ଯାଇଛନ୍ତି, ଡରିଗଲେଣି।